ତ ଏଠି ସେଉ କିଛି ରହିଗଲା, ତାପରେ ସେଠି ଆମ୍ବ କିଛି ରହିଗଲା, ଏପଟେ କିଛି ପପିଆ ରହିଗଲା, ଆଉ ଏଗୁଡ଼ା କିଛି ଜାମୁକୋଳି ରହିଗଲା। ତ ଏତିକି ଆଜି ଆମର କନୁରକୁ ଦିଆହେଉଛି, ଦେଖିପାରୁଥିବେ। ଆଉ ତଳେ କିଛି ଆମର ଯେଉଁ ସଫ୍ଟ ଫୁଡ଼୍ ରହିଛି, ମୁଗ, ବୁଟ, ଗହମ ବତୁରା ହେଇଥିଲା। Friend, Jagannath, welcome to my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଆଜି ଦେଖିବା, ବହୁତ ସାରା ନୂଆ ବାର୍ଡ଼ସ୍ ଆସିବେ, ତ କେମିତି କ'ଣ ବାର୍ଡ଼ସ୍ ବି ସବୁ ଅଛନ୍ତି ମୁଁ ଦେଖାଉଛି। ତ ଆମର ଖାଇବା ପ୍ଲେଟ୍ ପୁରା ଲାଗିଗଲାଣି। ମେନଲି ଏଇ ଯେଉଁ ଯେତିକି ଫ୍ରୁଟ୍ସ ଆସିଛି ସବୁ ଏଇଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ସବୁ ମେନଲି କନୁରଙ୍କ ପାଇଁ ଆସିଛି। କନୁରକୁ ଯେତେ ପ୍ରକାର ଫ୍ରୁଟ୍ ଯେତେ ସଜେଇକି ଦେବେ, ସେମାନେ ସେତେ ଆରାମସେ ଖାଇବେ। ଯଦି ଘରେ ରଖିଛନ୍ତି, ଥରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ କିନା ଖାଇବେ। ମୁଁ ଆକୁ ଟିକେ ସଜେଇ ଦିଏ ପୁରା ପ୍ଲେଟ୍ଟା, ଦେଖିବେ ଯେତେ ସଜେଇକି ଦେଇପାରିବେ ବାର୍ଡ଼ସକୁ, ସେତେ ସେମାନେ ଆରାମସେ ଖାଇବେ। ଦେଖିପାରୁଥିବେ ପୁରା ଏଇଭଳିଆ ହେଲା। ଆଜି ଖାଲି ଗୋଟେ ପେଡ଼ା ମାନେ ମୁଁ ଦେଇନାହିଁ, ଯେଉଁଟା ପିଜୁଳିଟା ଦେଇନାହିଁ, କାରଣ ପିଜୁଳି ଆମର ସରିଯାଇଛି, ପାଚି ନାହିଁ, ତ ସେଇଥିପାଇଁ ଦେଇନାହିଁ। ତ ପିଜୁଳି ପାଚିଗଲେ ପୁଣି ଏମାନଙ୍କୁ ପୁଣି ପିଜୁଳି କଣ୍ଟିନ୍ୟୁ, ଯାହା ସିଜନାଲ୍ ଫୁଡ଼୍ ରହୁଛି ତ ସେଇଆ ଦିଆହେଉଛି। ତ ଆପଣମାନେ ବି ଏଇଭଳିଆ ଟ୍ରାଏ କରିପାରିବେ ବାର୍ଡ଼ସକୁ। କିନ୍ତୁ ଏଇ ଯେଉଁ ସଫ୍ଟ ଫୁଡ଼୍ଟା ଏବେ ଦେବା କଥା ନୁହେଁ, ଆପଣ ଆରାମସେ ଦେଇପାରିବେ ତାକୁ, ମାନେ ଦ୍ୱିପହର ଟାଇମ୍ରେ ଦେଇପାରିବେ, ତାପରେ ଇଭିନିଂ ଟାଇମ୍ରେ ଆପଣ ଦାନା ଦେଇପାରିବେ। ବାକି ଏବେ ମୁଁ ମୋର ଟାଇମ୍ ହେବନି ଦ୍ୱିପହରେ ଦେବା ପାଇଁ, ସେଥିପାଇଁ ମୁଁ ଏବେ ସବୁ ଦେଇଦେଉଛି ତାଙ୍କୁ। ଠିକ୍ 2ଟା 3ଟା ଟାଇମ୍ରେ ଦାନା ଦେବି, ସେମାନେ ଆରାମସେ ମୋର ଖାଉଛନ୍ତି, କାରଣ ସେଇ ହ୍ୟାବିଟ୍ଟା ତାଙ୍କର ହେଇଗଲାଣି। ତ ଆମର ଦଉ ଦଉ ଖାଇବା ସେମାନେ ଷ୍ଟାର୍ଟ କରିଦେଲେଣି ଏଠି। ଆଉ ଉପରଟାକୁ ଦେଇଦେବା, ଆହୁରି କନୁର ଆଣିବା, ଦେଖାଯାଉ, କାରଣ ଜାଗା ଗୋଟେ କାମ ଚାଲିଛି, ତ କମ୍ପ୍ଲିଟ୍ ହେଲା ପରେ ଆହୁରି ଆସିବ। ତ ଏବେ ସବୁ ବାର୍ଡ଼ସକୁ ଆମର ସବୁ ଫୁଡ଼୍ ଦେଇଦେବା ଯାହା ବି ଅଛି। ଏମାନଙ୍କର ବଜି ଦରକାର ଥିଲା, ତ ବହୁତ ସାରା ଭାଇ ବଜି ବି ନେଇଗଲେଣି, ଆଉ ଅଳ୍ପ କିଛି ଅଛି ବାର୍ଡ଼ସ୍, ତ ଦେଖେଇ ଦେଉଛି ସେମାନଙ୍କୁ। ତ ଏଇଠି ଦେଖନ୍ତୁ, ଏତିକି ସାରା ଭେରାଇଟି ଅଛି ପୁରା। ଏବେ ରିସେଣ୍ଟ ଷ୍ଟକ୍ ଏତିକି ଅଛି, ଟୋଟାଲ୍ 16 ପିସ୍ ଅଛି ଏବେ। ତ ଏଠି ଦେଖନ୍ତୁ, ଆଉ କିଛି ସେପଟେ ଅଛି, ଟୋଟାଲ୍ 16 ପିସ୍ ଅଛି। ଯେଉଁମାନଙ୍କର ବି ଦରକାର ଅଛି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ବହୁତ ହି ଭଲ ପ୍ରାଇସ୍ରେ ଦେବି, ବହୁତ ହି ଭଲ ପ୍ରାଇସ୍, ପୁରା ଜେନୁଇନ୍ ରେଟ୍ରେ ଆପଣଙ୍କୁ ଦେବି। ଆଉ ଡେଲିଭରି ଆମର ହେଇଯିବ, ଯେକୌଣସି ଲୋକେସନ୍ କହିବେ ଆପଣ ଡେଲିଭରି ହେଇଯିବ। ବାଲେଶ୍ୱର, ଭୁବନେଶ୍ୱର ହେଉ କି ଯେଉଁ ଏରିଆ ହେଉ, ଆପଣ କୁହନ୍ତୁ। ଯଦି ଆମଠୁ ଡାଇରେକ୍ଟ ବସ୍ ଯାଉଥିବ ତାହେଲେ ମୁଁ ଡେଲିଭରି କରିଦେବି, ନହେଲେ ନିୟରେଷ୍ଟ ବସ୍ ଷ୍ଟାଣ୍ଡକୁ ଡେଲିଭରି କରିଦେବି, ଆପଣ ଯାଇକି ଧରିକି ନେଇକି ପଳେଇ ଆସିବେ। ଦେଖନ୍ତୁ, ଡେସ୍କ୍ରିପସନ୍ରେ ନମ୍ବର ଅଛି, ସ୍କ୍ରିନ୍ରେ ବି ନମ୍ବର ଚାଲିଛି, ଆପଣ ଡାଇରେକ୍ଟ ମୋତେ ହ୍ୱାଟ୍ସଅପ୍ କରନ୍ତୁ, ନହେଲେ କମେଣ୍ଟରେ ଜଣାନ୍ତୁ। କାମ ବି ସରିଯାଇଛି, ଦେଖିପାରୁଥିବେ ଝାଳ ଗରମ କେଉଁ ଭଳିଆ ହେଇଛି ଅବସ୍ଥା, 12 ବାଜିଯାଇଛି ଗରମରେ ଆଜି। ସକାଳୁ ସକାଳୁ ବି ଭୟଙ୍କର ଗରମ ଗଲାଣି। ତ ନୂଆ ବାର୍ଡ଼ସ୍ ବି ଆଜି ଆସିବାର ଅଛି, ତ ଆପଣମାନଙ୍କୁ ଦେଖେଇବି। ତ ପୁଣି ଗୋଟେ ବଜି ପେୟାର ଅର୍ଡ଼ର ଆସିଥିଲା, ଯେଉଁଟାକି ଆଜି ଯାଉଛି ଆମର ବାରିପଦାରୁ ଆଗକୁ, ଯେଉଁଟାକି ହେଉଛି ବମ୍ବେ ଛକ। ବମ୍ବେ ଛକ ଯାଉଛି, ଦେଖିପାରୁଥିବେ। ତା ସହିତ ରିଙ୍ଗ କିଛି ଅଛି, ବାର୍ଡ଼ସ୍ଙ୍କର ରିଙ୍ଗ। ତ ରିଙ୍ଗ ବି ଦେଖିଦିଅନ୍ତୁ। ଯାହାର ବି ଦରକାର ଅଛି, ମିନିମମ୍ କିଛି କ୍ୱାଣ୍ଟିଟି ରହିଛି ଅର୍ଡ଼ର କରିବା ପାଇଁ, ତ ମୋତେ DM କରନ୍ତୁ, ମୁଁ କହିଦେବି ପ୍ରାଇସ୍ କ'ଣ। ସବୁ ବାର୍ଡ଼ସ୍ଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଅଛି। ତ ଚାଲନ୍ତୁ ବଜି ଗୁଡ଼ା କିଛି ପ୍ୟାକ୍ କରିଦେବା, ପ୍ୟାକ୍ କରିକି ତା ସହିତ ରିଙ୍ଗ ଗୁଡ଼ା ବି ପ୍ୟାକ୍ କରିଦେବା ତା ଭିତରେ। ଦେନ୍ ସେ ଭାଇଙ୍କୁ ଯାଇକି ବସ୍ରେ ଯାଇକି ପଠାଇଦେବା। ସେ ବି ନିୟରେଷ୍ଟ ପାଖ ଅଛି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଯାଇକି ପହଞ୍ଚିଯିବ ସେଟା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ ରହିଲା ଷ୍ଟକ୍ ଆମର ବାର୍ଡ଼ ସବୁ। ତ ରେଷ୍ଟ ଆଉ ଏତିକି ବାର୍ଡ଼ସ୍ ଅଛନ୍ତି। ପୁଣି ଜଣେ ଭାଇ ଆସୁଛନ୍ତି ନେବା ପାଇଁ, ତ ସିଏ ପୁଣି ପହଞ୍ଚିଲେ ଯାହା ବାର୍ଡ଼ସ୍ ନେବେ, ତାପରେ ରେଷ୍ଟ ଯାହା ରହିବ ମୁଁ ପୁଣି ଆପଣଙ୍କୁ ଦେଖେଇଦେବି। ବାକି ଆଜି ଲାଗୁଛି ବହୁତ ସାରା। ତ ଭାଇ ଆମର ଆସିକି ପହଞ୍ଚି ଯାଇଛନ୍ତି ଯଶୀପୁରରୁ, ଯେଉଁ ବି ଜାଣିଥିବ ମୟୂରଭଞ୍ଜରେ ଯଶୀପୁରରୁ, ସିଏ ବି ବହୁତ ଦୂର ଆମଠୁ। ତ ଆସିକି ତାଙ୍କୁ ଏତିକି ବାର୍ଡ଼ ସିଏ ନେଇଛନ୍ତି। ଦେଖନ୍ତୁ କେଉଁ ଭଳିଆ ସ୍ପେଙ୍ଗେଲ ଆଇଟମ୍, ନର୍ମାଲ୍ ଆଇଟମ୍, ବହୁତ ହି ଭଲ ପ୍ରାଇସ୍ରେ ନେଇକି ଯାଇଛନ୍ତି। ତ ଦେଖିନିଅନ୍ତୁ, ବହୁତ ସାରା ବାର୍ଡ଼ସ୍ ଆମର ଆଜି ସେଲ୍ ହେଇଯାଇଛି। ଆଉ ଯାହା ବି ଅଛି, କିଛିଟା ବାର୍ଡ଼ ଆମର ବୁକିଂ ବି ହେଇସାରିଛି। ଆଉ ଯାହା ରହିଲା ଏବେ ମୁଁ ଆପଣମାନଙ୍କୁ ଦେଖେଇଦେବି। କିଛିଟା ବାର୍ଡ଼ସ୍ ଧରିବାର ଅଛି, ଯେ ହାଣ୍ଡି ଗୁଡ଼ାକ ସବୁ ଚେକ୍ କରିବାର ଅଛି, ତ ତା ଭିତରେ ସବୁ ଅଣ୍ଡା ଛୁଆ ଅଛନ୍ତି କି ନାହାନ୍ତି। ତାପରେ ଲବାଡ଼ ଛୁଆ ଗୋଟେ ଅଛି ଆମର ହ୍ୟାଣ୍ଡଟେମ୍, ଯାହାର ଦରକାର କରିବାର ଅଛି ସେ ନେଇଯିବେ। ଲବାଡ଼ ବି କିଛି ଅଛି, ଯାହାର ଫିମେଲ୍ ଦରକାର ଅଛି ମୋତେ କଣ୍ଟାକ୍ଟ କରିବେ। ଆହୁରି ଯାହା ଯାହା ଅଛି ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। କଥା ଆମର ଯେଉଁ ନୂଆ ବାର୍ଡ଼ ସବୁ ଆସିବାର ଥିଲା, ତ ସେଗୁଡ଼ା ବି ସବୁ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ଆସିଛି। ତ ଏତିକି ସାରା ନୂଆ ବାର୍ଡ଼ସ୍ ଆସିଛି, ଆପଣମାନେ ଜାଣିଥିବେ। ତ ଆମର ଯେଉଁ ଅନୁଗୁଳ ତାଳଚେରରେ ଥିଲା ଲିଟିଲ୍ ୱିଙ୍ଗସ୍ ଫାର୍ମ, ଯେଉଁମାନେ ଜାଣିଥିବେ, ତାଙ୍କର ବି କଣ୍ଟାକ୍ଟରେ ଥିବେ, ସେମାନେ ଜାଣିପାରିଥିବେ, ତାଙ୍କର ସେଟଅପ୍ଟା ଏବେ ସେ ହଟେଇ ଦେଇଛନ୍ତି। ତ ଆଉ ରେଷ୍ଟ କିଛି ଅଛି, ଯିଏ ବି ଯାହାର ଦରକାର ଅଛି ବଜି, ମୋତେ କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ ଆଡ୍ରେସ୍ ଦେଇଦେବି। ଏଗୁଡ଼ା not for cell ଏବେ ଅଛି। ତ ବଜି ରୁମ୍ ଦେଖନ୍ତୁ କେଉଁ ଭଳିଆ ହାଲତ ହେଇଛି ବଜିର, ପୁରା ଟୋଟାଲ୍ ମାନେ ଖରାପ, ପୁରା ମାହୋଲ ପୁରା ଖରାପ ହେଇକି ଅଛି। ତ ଆମେ ଯେତେ ଦେଲେ ବି ଦାନା ଦେଉଛି, ସବୁ ଫୋପାଡ଼ୁଛନ୍ତି ତଳକୁ, ତାଙ୍କୁ ପୁଣି ସଫା କରିବା। ତ ଏଠି ନୂଆ ଆମର ଗୋଲ୍ଡିଆନ୍ ଦେଖିପାରୁଥିବେ, ତଳେ ସବୁ ରଖାହେଇଛି, ମାନେ ଜାଗା ନାହିଁ ଟୋଟାଲି। ଗୋଲ୍ଡିଆନ୍ ସବୁ ଆସିଛି। ରେଷ୍ଟ ଏଠି କିଛି ବଜି ଅଛି, ବଜି ଗୁଡ଼ାକୁ ମୁଁ ସେପାରେଟ୍ କରିବି, କାରଣ ଏଠି ବି କିଛି ବୁକିଂରେ ଅଛି। ତ ବୁକିଂ ସେପାରେଟ୍ କଲା ପରେ ଯାହା ଆଉ ରହିବ, ଆଉ ଅଳ୍ପ କିଛି ଦେଖନ୍ତୁ ଅଛି, ଆଉ 5, 6, 7 ପିସ୍ ଭଳିଆ ଅଛି ପାଖାପାଖି। ସବୁଗୁଡ଼ା ମେ ବି ସବୁଗୁଡ଼ା ସେଲ୍ ହେଇଯିବ। ଆଉ ଯେଉଁ ନୂଆ ବାର୍ଡ଼ସ୍ ଆସିଛନ୍ତି, ଏଇଠି କିଛି ନୂଆ ବାର୍ଡ଼ସ୍, ସେଠି କିଛି ନୂଆ ବାର୍ଡ଼ସ୍ ଅଛନ୍ତି, କକଟେଲ୍ ସେଠି ଗୋଟେ ପେୟାର ଅଛି। ତ ଆଉ ଯାହା ରହିଲେ ସେପଟେ କିଛି ଛୁଆ ଅଛନ୍ତି, ସେଠି ବାହାରେ ତଳେ ବସନ୍ତି ସବୁ ଛୁଆ।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସଫା କରିଦେବା, ଫାଷ୍ଟ ଟୋଟାଲ୍ କ୍ଲିନ୍ କରିଦେବା, ତାପରେ ଖାଇବା ତାଙ୍କୁ ଦେବା ଭଲ କି। ତ ଏଗୁଡ଼ା ଦାନା ଭାଇ, ଟୋଟାଲ୍ ମୁଁ ଦେଖାଉଛି ଦାନା କେଉଁ ଭଳିଆ ଫୋପାଡ଼ିଛନ୍ତି ଦେଖନ୍ତୁ। ଏଇଟା ଦାନା ଟୋଟାଲ୍ ଦେଖନ୍ତୁ, ଏଇଟା ଦାନା ମାନେ ଏଇଠି ସବୁ ଫୋପାଡ଼ିଛନ୍ତି। ଏଇ ତଳେ ଦେଖନ୍ତୁ ଅଛି, ଏଇ ତଳ ଗୁଡ଼ାରେ ଦେଖନ୍ତୁ କେଉଁ ଭଳିଆ ୱେଷ୍ଟ କରିଛନ୍ତି। ତାଙ୍କୁ ସଫା ଉମ୍ପି କରିବା, ସଫା କରିକି ବି ଏଗୁଡ଼ା ମାନେ ଖାଇବେ ଆଉ ଥରେ, କାରଣ ଟୋଟାଲ୍ ଦାନା ଗୁଡ଼ା ଭାଇ ଫୋପାଡ଼ି ଦେଇଛନ୍ତି ତଳକୁ ସମସ୍ତେ। କନୁରଙ୍କର ହାଲତ ବି ସେମ୍। ଫାଷ୍ଟ କନୁର ପାଖରେ ସଫା କରିବା, ତାପରେ ଏଠି ଆସିକି ସଫା କରିବା। ତ ଜଲ୍ଦି ଜଲ୍ଦି କରିଦେଲେ ଶୀଘ୍ର କାମ ସରିଯିବ ଆଜି। ସେପଟ ରୁମ୍ଟା ଆମର ପୁରା ସଫା ହେଇଗଲା। କନୁରମାନଙ୍କୁ ବି ଏବେ ଦେଖନ୍ତୁ ସିଟ୍ ଦେଇଦେଲି ଖାଇବା ପାଇଁ, କାରଣ ତାଙ୍କୁ ସଫ୍ଟ ଫୁଡ଼୍ ଆଉ ଆମର ଫ୍ରୁଟ୍ ସବୁ ଦିଆହେଇଥିଲା, ସେଗୁଡ଼ା ଖାଉଥିଲେ। ଦେଖନ୍ତୁ ଏବେ ତାଙ୍କୁ ଦାନା ଦିଆହେଲା ଖାଇବା ପାଇଁ। ତ ଦାନା ଯେତେ ଲିମିଟେଡ଼ ଦେବେ, କମ୍ ଦେବେ, ସେତେ ହିଁ ଭଲ। ତ ଦେଖନ୍ତୁ ତାକୁ ମିକ୍ସ ସିଟ୍ ଏବେ ଦେଇ ଦିଆହେଲା। ତ ସଫା ବି ହେଇଗଲା ତଳେ। ଆଉ ଯେଉଁ କହୁଥିଲି ଲବାଡ଼ ଆମର କିଛି ଫିମେଲ୍ ଥିଲା, ଫିମେଲ୍ ଗୁଡ଼ା ମୁଁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ ଫିମେଲ୍ ଅଛି, ଖାଲି ଗୋଟେ ଦୁଇ ପିସ୍ ଏଠି ସେଲ୍, ତିନି ପିସ୍ ସେଲ୍ରେ ନାହିଁ। ଗୋଟେ ହେଉଛି ପାରବ୍ଲୁ ଅଫଲାଇନ୍, ଯେଉଁଟା ଦେଖନ୍ତୁ ୟେଲୋ ଏଇ ସାଇଡ଼୍ରେ ବସିଛନ୍ତି, ୟେଲୋ ହେଡ଼୍ ଗୋଟେ, ରେଡ଼୍ ହେଡ଼୍ ଗୋଟେ, ଆଉ ଗୋଟେ ଏଇ ବ୍ଲୁ ଅଫଲାଇନ୍ରୁ ଗୋଟେ ସେଲ୍ ନାହିଁ, ନହେଲେ ଆଉ ସବୁଗୁଡ଼ା ସେଲ୍ ଅଛି। ଆଉ ସବୁଗୁଡ଼ା ଫିମେଲ୍ ଅଛି। ଯଦି କାହା ପାଖରେ ଯଦି ମେଲ୍ ଅଛି, ତ ମେଲ୍ ସହିତ ଏକ୍ସଟ୍ରା ମେଲ୍ କାହା ପାଖରେ ଅଛି, ଏକ୍ସଚେଞ୍ଜ କରିପାରିବେ, ନହେଲେ ମୋ ପାଖରୁ ଡାଇରେକ୍ଟ ଆପଣ ଫିମେଲ୍ ବି ବାଇ କରିପାରିବେ। ବହୁତ ହି ଜେନୁଇନ୍ ପ୍ରାଇସ୍ରେ ଦେବି। ଯେଉଁମାନେ ନେଉଛନ୍ତି ରେଗୁଲାର ବାଇ, ସେମାନେ ତ ଜାଣିଥିବେ ଦୋକାନ ପ୍ରାଇସ୍ରୁ ବହୁତ କମ୍। ଆଉ ଦୋକାନୀ ଯଦି କିଏ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବି କଣ୍ଟାକ୍ଟ କରିବେ, ତାଙ୍କୁ ବି ଭଲ ପ୍ରାଇସ୍ରେ ମିଳିଯିବ। ମଝି ରୁମ୍ଟା ଆମର ସଫା କରିଦେବା, ପୁରା କ୍ଲିନ୍ କରିଦେବା, ଆଉ ଖାଇବା ପିଇବା ଦେବା। ଆଉ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇଦେବି ଏବେ। ଯାହା ଯାହା ଆମର ଷ୍ଟକ୍ ଅଛି ମୁଁ ଦେଖେଇ ଦେଉଛି, କ'ଣ କ'ଣ ଷ୍ଟକ୍ ଅଛି, କ'ଣ ସେଲ୍ ହେଇଯାଇଛି। ଏଇଠି ତ କିଛି ବଜି ଗୁଡ଼ା ସେପାରେଟ୍ କରତେ ପଡ଼ିବ, ତ ମେ ବି ଏଗୁଡ଼ା ସବୁଗୁଡ଼ା ସରିଯିବ। ତ ଯାହା ବି ବୁକିଂ ଅଛି ଏଗୁଡ଼ା ସବୁଗୁଡ଼ା ସରିଯିବ ଯେତିକି ଅଛନ୍ତି, କାରଣ ମେଲ୍ ଫିମେଲ୍ ଅଛନ୍ତି, ସବୁଗୁଡ଼ା ସରିଯିବ। ତ ଆଉ ରହିଲା ଏଇଟା, ଏଇ ପେୟାରଟା ଆମର ବୁକ୍ ହେଇସାରିଛି, ଯେଉଁଟାକି ବହୁତ ହି ଭଲ ପ୍ରାଇସ୍ରେ। ଯେଉଁମାନେ ଇନଷ୍ଟାରେ କି ହ୍ୱାଟ୍ସଆପ୍ରେ ଅପଡ଼େଟ୍ ଥିବେ, ସେମାନେ ଜାଣିଥିବେ କେଉଁ କେତେ ପ୍ରାଇସ୍ରେ ଏଇଟା ଯାଉଛି। ବହୁତ ହି ଭଲ ପ୍ରାଇସ୍ରେ ଏଇଟା ଦେଇଦେଇଛି। ତାପରେ ଏଠି ଆମର ଜେବ୍ରା ଫିଞ୍ଚ ତିନିଟା ମେଲ୍ ଅଛନ୍ତି, ଯେଉଁଟାକି ବହୁତ ରିଜନେବୁଲ୍ ପ୍ରାଇସ୍ରେ ଦେଇଛି। ତ ଆଉ ନର୍ମାଲ୍ କିଛି ଏଠି ସେଲ୍ରେ ନାହିଁ କିଛି। ତ ଏଠି ଗୋଲ୍ଡିଆନ୍ ରହିଲେ, ଗୋଲ୍ଡିଆନ୍ ଯେଉଁମାନଙ୍କ ଦରକାର ଥିଲା, ଟିକେ ଲେଟ୍ ହେବ କିନ୍ତୁ ମିଳିବ। ଟିକେ ସେଟଅପ୍ ସରିଲେ ଯାଇକି ମିଳିବ। ଆଉ ରହିଲା ବଜି କିଛି, ସେପଟେ କିଛି ବଜି ଅଛନ୍ତି, ଏବେ ଖାଇତେ ଦିଆହେଇଛି ସେମାନଙ୍କୁ। ଏଗୁଡ଼ା ତ ଛାଡ଼, ଏଗୁଡ଼ା not for ସେଲ୍ରେ ଅଛନ୍ତି, ତ ଏଗୁଡ଼ା କିଛି ନାହିଁ। କକଟେଲ୍ ବି ନାହିଁ ଏବେ ସେଲ୍ରେ। ତ ରେଷ୍ଟ ଯାହା ଅଛନ୍ତି ଏତିକି ଅଛନ୍ତି। ସେପଟେ ଲବାଡ଼ କିଛି ଆଉ ଆମର ରହିଲେ ବଜି, ଆଉ କିଛି ସେଲ୍ରେ ନାହାନ୍ତି, କିନ୍ତୁ ବହୁତ ଶୀଘ୍ର ବହୁତ ସାରା ନୂଆ ବାର୍ଡ଼ସ୍ ଆସୁଛନ୍ତି। ତ ଏଇଠୁ କିଛି ଆଜି ବଜି ଧରା ହେବ, ଧରା ହେଇଛି। ମୁଁ ତାକୁ ପୁଣି ଆପଣମାନଙ୍କୁ ଅପଡ଼େଟ୍ ଦେବି। ଏଥର ବହୁତ ଶୀଘ୍ର ଅପଡ଼େଟ୍ ପଡ଼ିବ, ସର୍ଟସରେ ବି ପଡ଼ିଯିବ ଆମର ୟୁଟ୍ୟୁବରେ, ଇନଷ୍ଟାରେ, ଆଉ ଯେଉଁମାନେ ହ୍ୱାଟ୍ସଆପ୍ରେ ଅପଡ଼େଟ୍ ଥିବେ ହ୍ୱାଟ୍ସଆପ୍ରେ। ତ ଦେଖିପାରୁଥିବେ।